ଆମେ ସମସ୍ତେ ଜାଣିଥିବା ଯେ ଗତକାଲି ଭୋର ୩:୦୫ ସମୟରେ ଆମମାନଙ୍କର ପ୍ରିୟ ସୁବାସ ଭାଇ ଇହଲୋକ ତ୍ୟାଗ କରିଛନ୍ତି, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଗତ କିଛି ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଆମେ ସମସ୍ତେ ସୁବାସ ଭାଇଙ୍କୁ ଭଲ ଭାବରେ ଜାଣୁ। ପିଲାଦିନରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେ ଜଣେ ସ୍ୱୟଂସେବକ ଥିଲେ। ପ୍ରକାରାନ୍ତରେ ସଂଘର ପ୍ରଚାରକ ହେଲେ ଏବଂ ସେହି ପ୍ରଚାରକ ହିସାବରେ ବିଶ୍ୱ ହିନ୍ଦୁ ପରିଷଦକୁ କାର୍ଯ୍ୟ କରିବା ପାଇଁ ଆସିଲେ ଏବଂ ଓଡ଼ିଶା ପ୍ରଦେଶର ବଜରଙ୍ଗ ଦଳର ସଂଯୋଜକ ଦାୟିତ୍ୱ ନେଇ ଓଡ଼ିଶା ପ୍ରଦେଶରେ ବଜରଙ୍ଗ ଦଳର କାର୍ଯ୍ୟର ଅଭିବୃଦ୍ଧି ପାଇଁ ସେ ତାଙ୍କର ସମସ୍ତ ଶକ୍ତି ଲଗେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସୁବାସ ଭାଇଙ୍କୁ ବଜରଙ୍ଗ ଦଳର ରାଷ୍ଟ୍ରୀୟ ସଂଯୋଜକ ଦାୟିତ୍ୱ ଦିଆଗଲା ଏବଂ ସେଥିରେ ମଧ୍ୟ ଅତ୍ୟନ୍ତ ସଫଳତାର ସହିତ ସମ୍ପୂର୍ଣ୍ଣ ଭାରତବର୍ଷର ଯୁବ ସମାଜକୁ ସେ ମାର୍ଗଦର୍ଶନ କରିଥିଲେ। ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା, ତାଙ୍କର ସରଳତା, ତାଙ୍କର ମଧୁଭାଷିତା ଏବଂ ସର୍ବୋପରି ତାଙ୍କର ସେବାପରାୟଣତା ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମନେ ରହିବ। ତାଙ୍କର ବିୟୋଗରେ ଆମର ପ୍ରଦେଶ, ଆମର ଦେଶ ଜଣେ ନିଷ୍ଠାପର ମାତୃଭକ୍ତର, ଜଣେ ନିଷ୍ଠାପର ଦେଶଭକ୍ତର ଅଭାବ ନିଶ୍ଚିତ ଭାବରେ ଅନୁଭବ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ମୁଁ ମୋର ନିଜ ତରଫରୁ ଶ୍ରୀ ସୁବାସ ଭାଇଙ୍କ ସ୍ମୃତିରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ ନିବେଦନ କରୁଛି, ତାଙ୍କୁ ଶାନ୍ତି ପ୍ରଦାନ କରନ୍ତୁ, ତାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ।